ଗମ୍ଭାରୀମୁଣ୍ଡା ବଜାର ଗୋଦାମ ଗୃହରୁ 50,000 ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନିକଟସ୍ଥ ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଦିନକୁ ଦିନ ଚୋରି, ରାଜଧାନୀ ଆଦି ବଢ଼ିବାରେ ଲାଗିଛି। ଫଳରେ ଜନସାଧାରଣ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ପୋଲିସ ଉପରୁ ଜନସାଧାରଣଙ୍କର ଭରସା ଦିନକୁ ଦିନ ତୁଟି ଯାଉଛି। ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ପୋଲିସର ପେଟ୍ରୋଲିଂ ଅଭାବ ଯୋଗୁଁ ଏହାର ସୁବିଧା ନେଇ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇବାକୁ ପଛଘୁଞ୍ଚା ଦେଉନଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଆଜକୁ ପ୍ରାୟ 6 ମାସ ମଧ୍ୟରେ ବିଭିନ୍ନ ସ୍ଥାନରୁ ପ୍ରାୟ 10 ଗୋଟି ଚୋରି ଘଟଣା ଘଟିଯାଇଥିବା ବେଳେ ଏଭଳି ଅବସ୍ଥା ଦେଖି ବିଭିନ୍ନ ବ୍ୟବସାୟୀମାନଙ୍କର ନିଦ ହଜିଯାଇଛି। ତେବେ ଏନେଇ ବିଭିନ୍ନ ମହଲରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ବି କୌଣସି ସୁଫଳ ମିଳିନଥିବା ନେଇ ବ୍ୟବସାୟିକ ସଂଘମାନେ ମତ ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ରବିବାର ନିଶାର୍ଦ୍ଧ ରାତିରେ କେତେକ ଦୁର୍ବୃତ୍ତ ସତ୍ୟନାରାୟଣ ପାତ୍ରଙ୍କ ରାସନ ଗୋଦାମ ଗୃହରେ ପ୍ରବେଶ କରି ସେଠାରୁ ପ୍ରାୟ 50,000 ଟଙ୍କାର ବିଭିନ୍ନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ନାଚୁଣୀ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଣପୁରରୁ ଅନଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।